ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ଅନୁଦାନ ମୟୂରଭଞ୍ଜ ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇ ପ୍ରତ୍ୟେକ ଦିନ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମୁଛି ବାରିପଦା, ଝୁମି ଉଠୁଛି ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତି। ବର୍ଷ ବର୍ଷ ଧରି କେଉଁ କାଳରୁ ମହାରାଜଙ୍କ ଶାସନ ବିଲୋପ ପରେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହରାଇବା ପରେ ଯେମିତି କଳା ସଂସ୍କୃତି ଐତିହ୍ୟ ଯେପରି ବିଲୋପ ହୋଇଥିଲା ପ୍ରାୟ। ଜିଲ୍ଲାବାସୀଙ୍କ ମଧ୍ୟରେ ସୁସମ୍ପର୍କ ରହିଥିଲା ଅଭାବ, ଯାହାକୁ ଯୋଡ଼ିବାକୁ କେଉଁଠି ନା କେଉଁଠି କିଛି ଅଭାବ ରହିଥିଲା। ଯାହା ବି ହେଉନା କାହିଁକି, ଜିଲ୍ଲାର ପ୍ରମୁଖ କିଛି ବ୍ୟକ୍ତିଙ୍କ ପ୍ରୟାସରେ ଜିଲ୍ଲାକୁ ଯୋଡ଼ିବାକୁ 6 ବର୍ଷ ତଳେ ଆରମ୍ଭ ହୋଇଥିଲା ଏକ ପ୍ରୟାସ। ମୟୂରଭଞ୍ଜ ମହୋତ୍ସବ ନାମରେ ଗଢ଼ି ଉଠିଥିଲା ଜିଲ୍ଲାର କଳା ସଂସ୍କୃତି ଓ ଅସ୍ମିତାକୁ ବଞ୍ଚାଇବା ପାଇଁ ଶ୍ରେଷ୍ଠ ମହୋତ୍ସବ ଅନୁଷ୍ଠାନ। ରାଜ୍ୟବାସୀ ବେଶ୍ ପରିଚିତ ମୟୂରଭଞ୍ଜ ଜିଲ୍ଲା କଳା ସଂସ୍କୃତି ଉପରେ। ସେଥିପାଇଁ ତ ଏକଦା ମୟୂରଭଞ୍ଜ ଜିଲ୍ଲାର କଳାକାରମାନଙ୍କୁ ନେଇ ଚଳଚ୍ଚିତ୍ର ଜଗତ ଠିଆ ହୋଇପାରିଥିଲା ଏକ ସ୍ୱତନ୍ତ୍ର ପରିଚୟ ନେଇ, ଯେଉଁଥିରେ ଆଜି ହଜାର ହଜାର କଳାକାର ସାମିଲ ହେବାକୁ ସୁଯୋଗ ପାଇଛନ୍ତି। ଜିଲ୍ଲାର ଛଉ ନୃତ୍ୟ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହାକୁ ବଜାୟ ରଖିବା ପାଇଁ ମୟୂରଭଞ୍ଜ ମହୋତ୍ସବ ଏକ ନିଆରା ପ୍ରୟାସ ହୋଇଛି ବୋଲି ମୟୂରଭଞ୍ଜ ଜିଲ୍ଲାପାଳ ବିନୋଦ ଭରଦ୍ୱାଜ ମଧ୍ୟ ମଞ୍ଚରେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଶୀତର ଆରମ୍ଭରେ ଷଷ୍ଠ ବାର୍ଷିକ ମୟୂରଭଞ୍ଜ ମହୋତ୍ସବ ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ସିନେ ଅଭିନେତା ଅସିତ ପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମହୋତ୍ସବ ସଭାପତି ତଥା ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦ୍ୱିବେଦୀ ଓ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ଉପସ୍ଥିତ ରହି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ଚଳିତ ନଭେମ୍ବର 1ରୁ 11 ତାରିଖ ପର୍ଯ୍ୟନ୍ତ 12 ଦିନ ଧରି ବାରିପଦାସ୍ଥିତ ଛଉ ପଡ଼ିଆରେ ମହୋତ୍ସବ ଚାଲିବ। ମହୋତ୍ସବ ପ୍ରାରମ୍ଭ ଦିନରେ ବୁଧବାର ଜିଲ୍ଲାର ବିଭିନ୍ନ ପ୍ରାନ୍ତର 8ଟି ଦଳର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ବାଦ୍ୟ ନୃତ୍ୟ ଗୀତର ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ କାର୍ନିଭାଲ ଶୋ ଅନୁଷ୍ଠିତ ହୋଇଥିଲା। ସେହିପରି ଛଉ ପଡ଼ିଆରେ ଆୟୋଜିତ ମହୋତ୍ସବରେ ଭିନ୍ନ ଭିନ୍ନ ଦିନ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ସଙ୍ଗୀତକାର ଅସୀମା ପଣ୍ଡା, ସ୍ୱରାଜ ବାରିକ, ଇଣ୍ଡିଆନ୍ ଆଇଡଲ୍ ଅନନ୍ୟା ଶ୍ରୀତମ ନନ୍ଦ, ବଲିଉଡ୍ ସିଙ୍ଗର ସାଧନା ସରଗମ ପ୍ରମୁଖ ବହୁ କଳାକାର ଏହି ମଞ୍ଚରେ କଳା ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ସୁମଧୁର ସଙ୍ଗୀତ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସନ୍ଧ୍ୟାରେ ଅତିଥି କଳାକାରମାନଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର କଳାକାରମାନେ ମଧ୍ୟ ସାଂସ୍କୃତିକ କଳାର ପ୍ରଦର୍ଶନ କରିଥିଲେ। ଏହି ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପ, କୁଟୀର ଶିଳ୍ପ ସହିତ ଘରୋଇ ଉପକରଣ, ପୋଷାକର ବ୍ୟାପକ ବିକ୍ରୟ ପାଇଁ ଦୋକାନ ଲାଗିଛି। ସେହିପରି ଜିଲ୍ଲାର ଆକର୍ଷଣୀୟ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି ଦର୍ଶକ। 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏହି ମହୋତ୍ସବ ଅବସରରେ ଆସିଥିବା ଦେଖାଯାଇଛି।
ଏ ବର୍ଷ ବାରିପଦାରେ ମୟୂରଭଞ୍ଜ ମହୋତ୍ସବ ପାଳନ କରାଯାଉଛି ଏବଂ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ତାର ଆୟୋଜନ କରାଯାଇଛି। ଏବଂ ମୁଁ ଆଶା କରିବି କି ଏଭଳିଆ ପ୍ରୋଗ୍ରାମ ଜରିଆରେ ଆମ ଜିଲ୍ଲାରେ ଯେତେ କଳାକାର ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କ ପ୍ରତିଭା ଆଣିପାରିବେ ଏବଂ ଆମ ପୁରା ଜିଲ୍ଲାରେ ଯେତେ ଟ୍ୟାଲେଣ୍ଟ ଅଛି ସେଇଟା ସମସ୍ତଙ୍କ ସାମ୍ନାରେ ଆସିପାରିବ। ଏବଂ ଆମେ ସବୁବେଳେ ଆମ ଜିଲ୍ଲାର କଳାକାରମାନଙ୍କୁ ସପୋର୍ଟ କରୁଛୁ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ପ୍ରମୋଟ୍ କରୁଛୁ। ତାଙ୍କୁ ଆମେ ଅଲଗା ଅଲଗା ଫଙ୍କସନ୍ରେ, ଅଲଗା ଅଲଗା ପ୍ରୋଗ୍ରାମରେ ଆମେ ପଠାଉଛୁ। ସୋ ମୁଁ ଆଶା କରିବି କି ଏଇ ପ୍ରୋଗ୍ରାମ ଜରିଆରେ, ଏଇ ଫଙ୍କସନ୍ ଜରିଆରେ ଆହୁରି ଟ୍ୟାଲେଣ୍ଟ ବାହାରି ପାରିବ ଆମ ଜିଲ୍ଲାର ଏବଂ ମୟୂରଭଞ୍ଜର ସମସ୍ତ ବାସିନ୍ଦା ବି ଏଇ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି ତାର ଉପଭୋଗ କରିପାରିବେ। ଏବଂ ମୁଁ ଏଇ ମୟୂରଭଞ୍ଜ ମହୋତ୍ସବକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ଭବିଷ୍ୟତରେ ଆହୁରି ବଡ଼ ଲେଭେଲରେ, ଆହୁରି ଭଲ ଭାବରେ ୟାର ଆୟୋଜନ ହଉ ବୋଲି ମୁଁ କାମନା କରୁଛି।
ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯାହା ବି ହେଉ, ଜିଲ୍ଲାର ଏକ ବିଶାଳ ମହୋତ୍ସବ ପାଇଁ ଜିଲ୍ଲା ଉତ୍ସବ ମୁଖର ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.